7 107 107 108 108 109 110 111। ହଁ ସା, ମୋ ସାନ ଝିଅ ବିଜୁଳି କି 111 ଜଣ ପ୍ରେମ କରୁଛନ୍ତି। ମାନିବାକୁ ପଡ଼ିବ ଆଉ, ମୋ ଝିଅଟା ଭାରି ଲକ୍ଷ୍ମୀମନ୍ତିଆ ଝିଅଟା। ଆଉ
ଆଜ୍ଞା ନମସ୍କାର।
ଜାଣିପାରିଲିନି ବାପା।
ମାନେ ବାପା ମୁଁ
ହେଇ ବାପା, ବୁଝିଗଲି ବୁଝିଗଲି ବୁଝିଗଲି। ଇଏ ତମେ ଲାଜ କରୁଛ ମାନେ ତମେ ମୋ ସାନ ଝିଅ ବିଜୁଳି ପ୍ରେମରେ ପଡ଼ିଯାଇଛ ଆଉ।
ଆଜ୍ଞା ବାପା, ବିଜୁଳି କହିଲେ ଟିକେ ବାପାଙ୍କୁ କହିଥିଲେ ଭଲ ହେଇଥାନ୍ତା।
ହରିଓମ। ହଁ ହଁ ହଁ, ଇରେ ବାପାକୁ କହିକି ପ୍ରେମ କରିବା ପୁରା ନିରାପଦ। ଆଚ୍ଛା ଠିକ ଅଛି, 112।
112।
ତମ ନାଁ?
ବାଳୁଙ୍ଗା।
କ'ଣ କର?
ବମ୍ବେରେ ଇଞ୍ଜିନିୟର।
ଦରମା କେତେ?
ମାସକୁ 40,000।
ଖର୍ଚ୍ଚ ହେଉଛି କେତେ?
20,000।
ରହିଲା କେତେ?
20,000।
ହରିଓମ, ଗୋଟେ କାମ କରିବ, ତମେ ବର୍ଷକ ଯାଏ ମାସକୁ ମାସ ମୋ ଝିଅ ଏକାଉଣ୍ଟକୁ 20,000 ଲେଖା ପଠେଇଦବ। ଆଉ କେବଳ ଫୋନରେ ପ୍ରେମ କରିବ, ଦର୍ଶନିଆ ପ୍ରେମ ଜମା କରିବନି।
କରିବିନି।
ଏଥର ଯାଅ। ଏରେ ବାପା, ଗଲାବେଳେ ମନେ କରିକି ମୋ ଝିଅଠୁ ଏକାଉଣ୍ଟ ନମ୍ବରଟା ନେଇଯିବ।
ଆଜ୍ଞା ନେଇଯିବି ଆଉ।
ଆରେ ବାପା, ଏ ତମ ଆଧାର କାର୍ଡ଼ ଜେରକ୍ସ କପିଟା ଦେଇଗଲନି।
ନିଅ। ବାପା, ଆ ବିଜୁଳି କାହିଁ ଦେଖାଯାଉନି ତ?
ହୁଁ। ଏଇ ଉପରକୁ ଅନା, ଆକାଶରେ ବିଜୁଳି। ଯା, ବର୍ଷକ ପରେ ଆସିବୁ। ହରିଓମ, ବିଜୁଳି ମାଟା ମରିଗଲା, ଆଉ ଦିଟା ଝିଅ ଜନ୍ମ କରି ହେଲେ ମରିଥାନ୍ତା। ଏ ଅନେକ କିଛି ନ ବୁଝି କନ୍ୟା ଭ୍ରୂଣ ହତ୍ୟା କାହିଁ କରୁଛନ୍ତି, ମୁଁ ସେଟା ତ ବୁଝିପାରୁନି। ଇରେ ହେ ହରିଓମ, ମନେ ପଡ଼ିଲା, ଇରେ ମୋ ଝିଅକୁ ବାହା ହବ ବୋଲି ଗୋଟେ ଟୋକା ଆସିବାର ଥିଲା, ତାର ଏପର୍ଯ୍ୟନ୍ତ କ'ଣ ଦେଖା ନାହିଁ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ। ଆ ଉ ଉ। ବାପା, ଶୁଭ ବେଳା ଗଡ଼ି ଯାଉଛି ବାପା, ଶୀଘ୍ର କନ୍ୟାକୁ ଡାକନ୍ତୁ। ଆଜି ହେଉଛି ଶେଷ ବାହା ତିଥି, ମୁଁ ତାକୁ ବାହା ହେବି।
ହରିଓମ, ମୋ ଝିଅ ରେଡ଼ି ଅଛି, ତମେ ଆସିବା ଡେରି କଲ ଆଉ। ହେଲେ ବାପା, ବାହାଘର ଜିନିଷ ସବୁ ରେଡ଼ି ତ?
ହଁ ବାପା, ବାହାବେଦୀ, ବ୍ରାହ୍ମଣ, ପତ୍ର, ପୁଷ୍ପ, ଫଳ ସବୁ ରେଡି। ଶୀଘ୍ର କନ୍ୟାକୁ ଡାକନ୍ତୁ, ମୁଁ ରେଡି।
ଆଲୋ ବା ବିଜୁଳି, ଆଲୋ କୁଆଡ଼େ ଗଲୁ? ବର ଅପେକ୍ଷା କରି କରି ଘର ଭିତରେ ପଶିଲାଣି। ଇରେ ତୋର କ'ଣ ଏଯାଏ ସରୁନି?
ବାବା, ବାପା, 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 ଆପଣ କନ୍ୟାଦାନ କରିବେ?
ଶୀଘ୍ର। ଇରେ ହଁ ବାପା, ମୁଁ ପୁରା ଗାଧେଇ ପାଧେଇ ସକାଳୁ ପିନ୍ଧିକି ବସିଛି, ଜଳ ଡବେ ପାଟିକି ନେଇନି। ହେଲେ ବାପା, ଅସଲ ଜିନିଷଟା ଯୋଗାଡ଼ କରିଛ ନା ନାହିଁ?
କ'ଣ ଜିନିଷ ବାପା, ମୁଁ ଜାଣିପାରୁନି।
ବେଙ୍ଗ ଆଣିଛ? ବେଙ୍ଗ?
ବେଙ୍ଗ, ବେଙ୍ଗ, ବେଙ୍ଗ କ'ଣ ହବ?
କିରେ ବାପା, ବେଙ୍ଗ ନହେଲେ ତ ବାହାଘର ହେଇପାରିବନି।
ବେଙ୍ଗ ବାହା ଚିଠାରେ ତ କାହିଁ ବେଙ୍ଗ ଲେଖା ହେଇନଥିଲା।
ଏ ବାପା, ତମେ ଗୋଟେ କାମ କଲ, ତମେ ଯା ଶୀଘ୍ର ଗୋଟେ ବେଙ୍ଗ ଯୋଗାଡ଼ କରିକି ଆଣିବ, ଯା।
ବାପା, ତମେ ଆଗେ ବିଜୁଳିକୁ ଡାକିଲ, ମୁଁ ଆଗେ ତାକୁ ଟିକେ ଦେଖି।
ହେଁ,
ବିଜୁଳିକୁ ଆଗେ ଡାକ, ମୁଁ ଆଗେ ତାକୁ ଦେଖି।
ବାପା, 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 ବାପା ଲୋ।
ହେଇ ହେଇ, ମୋ ଝିଅ ଆଇଲାଣି ଆଉ।
ବାପା, ଇଏ ବିଜୁଳି କ'ଣ ଏମିତି ପେଙ୍ଗେଇ ପେଙ୍ଗେଇ ଆଇଲା?
କିରେ, ମୋ ଝିଅ ବଳେ ସେ କଥା କହିବନି?
ବାପା, ମୁଁ ବେଦୀରେ ବସି ପାରିବିଟି?
ଓ ନ ବସ। କିରେ, ବର ତଳେ ବସିବ, ତୁ ଆମର ଚେୟାର ଉପରେ ବସିକି ବାହା ହବୁ?
ଇଏ ବିଜୁଳି, ତମର ଇଏ କ'ଣ?
ଜମା ଜାଣିନଥିବ ହେଇଟି ତମେ ବେଙ୍ଗ ଆଣିଛ।
ବେଙ୍ଗ? ବେଙ୍ଗ କ'ଣ ହବ?
ବେଙ୍ଗ ନହେଲେ ବାହାଘର କେମିତି ହବ?
ବେଙ୍ଗ କ'ଣ ହବ? ବେଙ୍ଗ, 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 ବେଙ୍ଗ ବାହାରେ କ'ଣ ହବ?
ବେଦୀରେ ବନ୍ଧା ହବ। ବେଦୀରେ ବେଙ୍ଗ ବନ୍ଧା ହେଲେ ଆମ ବାହାଘର ହବ, ତାହେଲେ ଯାଇ ଦୋଷ କଟିବ।
ଦୋଷ? କି ଦୋଷ?
ଜମା ଜାଣିନଥିବ।
ଇରେ ବାପା, ସେ କଥା କ'ଣ କି, ବାହାଘର ପୂର୍ବରୁ କନ୍ୟା ଯଦି ଗର୍ଭବତୀ ଥାଏ, ବେଦୀରେ ବେଙ୍ଗ ବନ୍ଧାଇ ବାହା ହେଲେ ତାର ସବୁ ପାପ କଟିଯାଏ।
ଇଏ ହଁ, ମୋର କି ଦୋଷ?
ଇରେ ବାପା, ତମେ ବା ମୋ ଝିଅକୁ 7 ମାସର ଗର୍ଭବତୀ କରିଛ।
ତମ ଝିଅକୁ 7 ମାସର ଗର୍ଭବତୀ ମୁଁ କରିଛି?
ଆଉ ଇଏ ପରା ତମର କାନଉନ କାନ, ସେ କେମିତି ତମକୁ ବା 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 ଡାକୁଛି।
ଏ ହେଇ ନା, ସିଏ ମତେ ଖୋଜୁନି ବେ, ତା ବା ଯିଏ ତାକୁ ଖୋଜୁଛି।
ହଁ,
ତମେ ପରା ତା ବାପା, ଆଉ ଖୋଜିବ କାହିଁକି?
ବେ, ଏ କାମ ତ ମୁଁ କରିନାହିଁ।
ଆଉ ତମେ କରିନ, ଆଉ ତମ ଜେରକ୍ସ କପି ତା ଭିତରୁ ଗଲା କେମିତି?
ବାପା, ଆଙ୍କର କିଛି ମନେ ପଡୁନି।
ହେଁ, କାଇଁ ତୁ ଆମର ମନେ ପକେଇ ଦଉନୁ?
ହେଇଟି ତମେ ସେଦିନ ରାତିରେ ଆସିଲ, ମତେ ଛାଇ ନିଦ ହେଇଯାଇଥିଲା। ଘରକୁ ଅନ୍ଧାର କରି ତମେ ମତେ ମାଡ଼ି ବସିଲ। ମୁଁ ତମକୁ ରୁହ ରୁହ କହୁଛି, ତମର ସରିଲାଣି।
ବେ, ଇଏ ମୋର ସରିଗଲା, ମୁଁ ଜାଣିପାରିଲିନି। ବେ, ମୁଁ ତ ଏ କାମ କରିନି। ଆଉ କିଏ ଆଇଥିଲା ତମେ ଜାଣିପାରୁନ, ମୁଁ ଏ କାମ କରିନି।
ଆଉ କି ହବ? ଆଉ କି ହବ? ସେ ପରା
ମଉସା, ମଉସା, ମୋ ଟଙ୍କା ଦିଅ।
ହେଁ?
ମଉସା, ମୋ ଟଙ୍କା ଦିଅ, ମୋ ଦରକାର ନାହିଁ, ମୋର ବାହାଘର ଦରକାର, ମୋ ଟଙ୍କା ଦିଅ।
ଆରେ ଏ, ବାପା କହିକି ଟଙ୍କା ଦେଲୁ, ମଉସା କହିକି ଟଙ୍କା ନବୁ? ହେଁ?
ହେ ମତେ ଏତେ ସରି କରି ଠକି ଦଉଚିଲ ହେ ମୋ ବାପା, ବାପା ଲୋ।
ଏ ମା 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 ମା, ଇରେ ହେ, ମୋ ଝିଅଟାର କଣ ହେଲା? ମୋ ଝିଅର କଣ ହେଲା?
ମଉସା, ମଉସା, ଶୁଣ, ଇଆଡ଼େ ଶୁଣ।
ହେଁ?
ମୋ ବାପାକୁ ଲୁଚେଇକି ମୁଁ ଟଙ୍କା ଆଣିକି ତମକୁ ଦେଇଛି। ମୋର ବାପା ବାହାଘର ଦରକାର ନାହିଁ, ମୋ ଟଙ୍କା ଦିଅ, ମୁଁ ଯିବି।
ତୁ ଗୋଟେ କାମ କର, ପୋଲିସ ପାଖକୁ ଚାଲେ। ଟଙ୍କା ନବୁ କି ମୋ ଝିଅକୁ ବାହା ହବୁ ପୋଲିସ କହିବ।
ଏଇଟା ପୁଲିସ ପାଖକୁ କାହିଁକି ଯିବି?
କିରେ, ମୋ ଝିଅକୁ ଗର୍ଭବତୀ କରିଥିବା ଅପରାଧରେ ପୋଲିସ ତତେ ବାନ୍ଧିବ। ପୋଲିସ ପାଖକୁ ଚାଲ,
ବାପା, ତାକୁ ବାନ୍ଧି
ମୋ ଟଙ୍କା ଦିଅ, ମୋ
ଚାଲ,
ପକାଅ।
ଟଙ୍କା ଦିଅ,
ପୋଲିସ ପାଖକୁ ଚାଲ,
ବାପା, ବାନ୍ଧି ପକାଅ।
ମୋର ଟଙ୍କା ଦିଅ।
ପୋଲିସ ପାଖକୁ ଚାଲେ।
ମୋର ବାହା ହବା ନାହିଁ କି ଟଙ୍କା ଦରକାର ନାହିଁ।
ବାପା, ପଳେଇବ ପଳେଇବ, ତାକୁ ଧର ଧର। ବାପା, ଦେଖିଲ, ସେ ଗଲାଣି।
ଆଉ ରହିବ ଶଳା କୋଉଠି ଯାଇ ମାଠିଆରେ ମାଠିଏ ପାଣି ପିଉତୁ, ଆଉ ରହିବ?
କହିଲ ବାପା, ତମର ନାତି ହେବ ନା ନାତୁଣୀ?
ହିସ୍, ନାତି ନା ଧରନା, ଯେତେ ପାରୁଛୁ ନାତୁଣୀ ଜନ୍ମ କର। ଆଲୋ ମା, କଥାରେ ଅଛି କନ୍ୟା ରତ୍ନ କର ଯତ୍ନ।
ନିଅ ବାପା, ତମ ନାତୁଣୀ କି ନିଅ।
ହେଁ?